ଫାଇନାଲି 5 ବର୍ଷ ପରେ ମୋ ମା ପାଖକୁ ମୋର ଡୋରି ଲାଗିଥିଲା ଆଉ ମୁଁ ଯାଇକିନା ପହଞ୍ଚି ଯାଇଥିଲି ଘଟଗାଁ ବାସିନୀ ମା ତାରିଣୀଙ୍କ ପାଖକୁ। So hello guys, welcome back to the Odia ଭାଇ। ସକାଳୁ ସକାଳୁ ଗାଧେଇ ପାଧେଇକିନା ରେଡି ହେଇ ପଡୁଥିଲି, କାହିଁକି ନା ମତେ ଯିବାର ଥିଲା ମା ଘଟଗାଁ ବାସିନୀ ତାରିଣୀଙ୍କ ପାଖକୁ। ତା ପୂର୍ବରୁ ମୁଁ ଏଠି ମଙ୍ଗଳା ମାଙ୍କର ଓଷା କରେ ଯେହେତୁ, ସେଥିପାଇଁ ମଙ୍ଗଳାଙ୍କ ଓଷା ସାରି ଦେଇକିନା ବାହାରି ପଡିଥିଲି ଯିବା ପାଇଁ। ଯିବା ପାଇଁ ତ ବହୁତ ଦିନରୁ ଇଚ୍ଛା ଥିଲା, କିନ୍ତୁ ସୁବିଧା ହୁଏନି ତ ଯାଇପାରେନି। ବହୁତ ଦିନ ପରେ ଗୋଟେ ସୁଯୋଗଟେ ମିଳିଲା ତ ମୁଁ ଭଦ୍ରକରୁ ବାହାରି ପଡିଥିଲି 82 କିଲୋମିଟର ଅତିକ୍ରମ କରିକିନା କେଉଁଝର, ମାନେ ଘଟଗାଁ ବାସିନୀ ମା ତାରିଣୀଙ୍କ ପାଖକୁ। ସେ ଯାହା ବି ହଉନା କାହିଁକି, ଯେତେବେଳେ ମାର ଇଚ୍ଛା ହବ ନା, ସେ ତା ଭକ୍ତକୁ ନିଜ ପାଖକୁ ଆପେ ଆପେ ଟାଣି ନବ। ତ ଆପଣ ମାନଙ୍କୁ ତ ଜଣାଥିବ ସୂର୍ଯ୍ୟ ଦେବତାଙ୍କର ତାପମାତ୍ରା କେତେ ଜୋର ସେ ବଢି ବଢି ଚାଲିଛି। ତ ନିଜ ମନକୁ ବୁଝିବା ପାଇଁ ଟିକେ ଥଣ୍ଡା ପିଇଦବା, ଆଉ କଣ କରିପାରିବା? ହଁ, ଆଉ ମୁଁ ପର୍ସନାଲି କହିବି କି ଏଇ ଯୋଉ କେଉଁଝର ଡିଷ୍ଟ୍ରିକ୍ଟ ସାଇଡ ଟା ନା ମତେ ବହୁତ ହି ପସନ୍ଦ। କାହିଁକି ଜାଣିଛନ୍ତି ନା? କେବଳ ଏଇ ପାହାଡ ଝରଣା ପାଇଁ। ଆଉ ଏଠିକାର ମାହୋଲ ଆଉ ଏଠିକାର ଫିଲ୍ ନା କୋଉ ଡିଷ୍ଟ୍ରିକ୍ଟରେ କୋଉଠି ବି ଆସିବନି, କୋଉଠି ବି ମିଳିବନି। ଆଉ ଏଇଠି କୋଉଠି ଯଦି ମୋ ଶ୍ୱଶୁର ଘର ଗୋଟେ ମିଳିଯାଆନ୍ତା ନା, ମୁଁ କେତେ ଖୁସି ହେଇଯାଆନ୍ତି। ଛାଡ, ସେଇଟା ତ ମୋ ଭାଗ୍ୟରେ ନାହିଁ, କଣ କରିବି। ପଣା ସଂକ୍ରାନ୍ତିରେ ତାରିଣୀ ମାଙ୍କ ପାଖରେ ବହୁତ ଧୁମଧାମରେ ହେଇଥାଏ, କିନ୍ତୁ ପଣା ସଂକ୍ରାନ୍ତିର ପୂର୍ବରୁ ଯାଇଥିଲି। ତ ଦେଖିପାରୁଛନ୍ତି ନା, ବହୁତ ବଢିଆ ସେ ଡେକୋରେସନ ଗୁଡା ହେଇଥିଲା। ତ ମୁଁ ଯାଇକିନା ପହଞ୍ଚି ଯାଇଥିଲି ମାଙ୍କର ପୀଠରେ। ସେଦିନ ମଙ୍ଗଳବାର ଥିଲା ଯେହେତୁ, ଆଉ ମନ୍ଦିର ନା ବହୁତ ହି ଭିଡ ଥିଲା ଆଉ ଏତେ ଲମ୍ବା ଲାଇନ ହେଇଥିଲା ଯେ କୁହନ୍ତୁନି। ଆଉ ଏତେ ବାଟ ପରିଶ୍ରମ କରିକି ଆସିଲା ପରେ ଆଉ ମାଙ୍କୁ ଦର୍ଶନ କରିବୁନି, କଣ ଫେରିଯିବୁ? ସେଟା ତ କେବେ ହେଇ ବି ପାରିବନି ନା। ତ କୋଉ କୋଉ ମାନେ ସବୁ ଏପ୍ରିଲ ମାସରେ ଯାଇକିନା ମାଙ୍କୁ ଦର୍ଶନ କରିକିନା ଆସିଛନ୍ତି, କମେଣ୍ଟରେ ଜଣେଇବେ ତ। ଆଜିକାଲିର ଦୁନିଆ ଏମିତି ହେଇଗଲାଣି କି ଯଦି ପାଖରେ ଟଙ୍କାଟେ ନଥିବ ନା, ତମେ ବାହାରକୁ ପାଦ ବି ରଖିପାରିବନି। କଣ ପାଇଁ ଏମିତି କହିଲି ଶୁଣନ୍ତୁ। ଆମେ ସିନା ଗୋଟେ ଖୁସିରେ ମାଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ, କିନ୍ତୁ ଭୋଗ ଡଲା କିଣିବାଠୁ ଆରମ୍ଭ କରିକିନା ଭୋଗ ଡଲାର ଟିକେଟ କରିବାର, ପୁଣି ଦକ୍ଷିଣା ଦେବାର ଆରମ୍ଭ କରିକିନା ପଇସାର ନା ଭରପୁର ଆବଶ୍ୟକତା ଅଛି। ସେଥିପାଇଁ ତ କହିଲି, ଏଠି ଭକ୍ତି ନାଁରେ ସବୁଆଡେ ଟଙ୍କାର ବେପାର ହେଇ ଚାଲିଛି। ବାକି ଛାଡନ୍ତୁ ସେ କଥା। ମୁଁ ନା ବହୁତ ବଢିଆ ସେ ମାଙ୍କୁ ଦର୍ଶନ କରିକିନା ଆସିଛି, ପୁରା ମନ ଭରିକି। ତ ମୁଁ ତାରିଣୀ ମାଙ୍କୁ ଦର୍ଶନ କରିସାରିଲା ପରେ ଆଉ ଗୋଟେ ବହୁତ ହି ବଢିଆ ଜାଗାକୁ ଯାଇଥିଲି। ଚାଲନ୍ତୁ ଆମେ ପାର୍ଟ 2 ରେ ଦେଖିବା। ଭିଡିଓଟି ଭଲ ଲାଗିଥିଲେ like, comment, follow and subscribe କରିକିନା ନିହାତି ଯିବେ। ରହିଲି, ବାଏ ଗାଇସ୍।